ହେଉଛି, ମୁଁ କହିବି ଯେ ଏଇଟା ଗୋଟେ କୁତ୍ସିତ ମାନସିକତା। କାରଣ ବିଜୁ ପଟ୍ଟନାୟକ ଗୋଟେ ନେତା, ସେ ବିଜେଡ଼ିର ନୁହନ୍ତି କେବଳ, ଯଦିଓ ବିଜୁ ଜନତା ଦଳ ତାଙ୍କ ନାଁରେ ନାମିତ ଅଛି, କିନ୍ତୁ ସେ ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟର ନେତା। ଦଳ, ମତ, ବର୍ଣ୍ଣ ନିର୍ବିଶେଷରେ ଯେଉଁ ବିରଳ ଭାରତୀୟ, ଯିଏ ଏ ଦେଶର ସ୍ୱାଧୀନତା ସଂଗ୍ରାମୀ, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ, ସେଇଭଳି ଉତ୍ତୁଙ୍ଗ ପ୍ରବାଦ ପୁରୁଷ ଯାହାଙ୍କୁ କୁହାଯାଏ, ତାଙ୍କୁ ନାଁଟା ବଦଳେଇବ, ଏଇଟା ଠିକ୍ ନୁହେଁ। ତାକୁ ଏ ମତକୁ ପରିବର୍ତ୍ତନ କରିବା ଦରକାର। ନିଜେ ମୁଖ୍ୟମନ୍ତ୍ରୀ ମହୋଦୟ ବି ତାଙ୍କର କରିକିରି କରିବା ଉଚିତ। କାରଣ ବିଜୁ ପଟ୍ଟନାୟକ ନାଁରେ କ୍ରୀଡ଼ା ସାଙ୍ଗରେ ବି ସେ ସମ୍ପୃକ୍ତ ଥିଲେ। ତାଙ୍କ କ୍ରାଇଷ୍ଟ କଲେଜରେ ପଢ଼ିଲା ବେଳକୁ ଆମର ଷ୍ଟାଡିୟମଠୁ ନେଇକରି ବିଭିନ୍ନ କଥା ହଉ, କ୍ରୀଡ଼ାର ଜଣେ ଦୁଃସାହସିକ ବୈମାନିକ ହିସାବରେ ତାଙ୍କର ଖ୍ୟାତି ଥିଲା। ତେଣୁ ରେଭେନ୍ସାରେ କି ଯେଉଁଠି ପଢ଼ିଲା ବେଳେ ସେ କ୍ରୀଡ଼ାରେ ଥିଲା। ତେଣୁ ବିଜୁ ପଟ୍ଟନାୟକଙ୍କ ନାଁଟା ଆଉ ଗୋଟେ କ'ଣ କଲେ ନାହିଁ ତାଙ୍କ ମୁଖ୍ୟମନ୍ତ୍ରୀ ନାଁରେ? ପ୍ରତି ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ନାଁରେ ଷ୍ଟାଡିୟମ କରନ୍ତୁ।